ଖବର ଉପରକୁ। ଆସନ୍ତା 29 ତାରିଖ ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଆଜି ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। 29 ତାରିଖ ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦିନ 11:30ଟାରୁ ଛାତ୍ରଛାତ୍ରୀମାନେ ବୋର୍ଡର ଦୁଇଟି ୱେବସାଇଟ୍ ଓ SMS ମାଧ୍ୟମରେ ସେମାନଙ୍କର ଫଳ ଜାଣିପାରିବେ। ଏହି ୱେବସାଇଟ୍ ଦୁଇଟି ହେଉଛି www.bseodisha.ac.in ଓ www.bseodisha.nic.in। ସେହିପରି 5676750ରେ SMS କରି ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଫଳ ଜାଣିପାରିବେ। ଚଳିତ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ 28,088ଟି ପରୀକ୍ଷା କେନ୍ଦ୍ର ପରୀକ୍ଷା ଦେଇଥିଲେ। ଆମ କେନ୍ଦ୍ରରେ ମାଟ୍ରିକ, ସଂସ୍କୃତ ମଧ୍ୟମା ଓ ଟେଷ୍ଟ ଓପେନ୍ ସ୍କୁଲରେ ମଧ୍ୟ ପରୀକ୍ଷା ଦେଇଥିଲେ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଏହି ପରୀକ୍ଷା କରାଯାଇଥିଲା। 60ଟି କେନ୍ଦ୍ରରେ ପରୀକ୍ଷା ଖାତା ଦେଖା ହେଉଥିଲା। 26ରୁ ଖାତା ମୂଲ୍ୟାଙ୍କନ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 19ରେ ଦିନକ ପାଇଁ ମୂଲ୍ୟାଙ୍କନ ହୋଇପାରିନଥିଲା। ଲକଡାଉନ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା।
ମ୍ୟାଟ୍ରିକର ରେଜଲ୍ଟ 29 ତାରିଖରେ ବାହାରିବ। ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ, ୱିଦିନ୍ ଆୱାର୍ସ, ଘଣ୍ଟା ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର, ତାଙ୍କର ଯେଉଁ ଅଛି ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି।
The results of the annual High School Certificate Examination, State Open School Certificate Examination and Madhyama Sanskrit Examination 2020 shall be published on 29 July after being approved by the Examination Committee of the board.